Hello friends, welcome back to my YouTube channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। ତ ପୁଣି ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଏଇଟା ହେଉଛି ସାବିତ୍ରୀର 2-3 ଦିନ ପୂର୍ବର ଭିଡ଼ିଓ। ତ ଆମ ଘରଠୁ ଆସିଥିଲା ସାବିତ୍ରୀ ଭାର। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆସିଛି। ଆଉ ମମିଙ୍କ ଘର ଗାଁଠୁ ବି ଆସିଥିଲା। ମୁଁ ଦେଖାଉଛି କ'ଣ ସବୁ ଆସିଛି। ତ ମୁଁ ତ ଶୋଇପଡ଼ିଥିଲି, ମମି ମୋତେ ଡାକିଲେ, ଆସେ, ତୋ ବାବା ଆସିଛନ୍ତି ବୋଲି। ତ ଏସବୁ ଜିନିଷ ଆସିଥିଲା, ମମି କାଢ଼ୁଛନ୍ତି। ଏଇ ଶାଢ଼ୀଟା ଆସିଥିଲା ଆମ ଘରଠୁ, କଟନ୍ ଶାଢ଼ୀଟି। ତା ସହ ଗୋଟେ ଶାଢ଼ୀ ଆସିଥିଲା। ତ ମୋର ତ ଏସବୁ ପିନ୍ଧିବାର ନାହିଁ, ଯେଉଁଭଳି ଗରମ ହେଉଛି, ନୂଆ ତ ବିଲକୁଲ ବି ମୁଁ ପିନ୍ଧିବିନି। ତ ଆଉ ଏଠି ଦେଖିପାରୁଥିବେ, ବାବା ମମି ବସିକି କଥା ହେଉଛନ୍ତି। ତାଙ୍କ ପାଇଁ ଏପଟେ ମୁଁ ଜଳଖିଆ ବି ରେଡ଼ି କରିଦେଇଥିଲି। ଆଉ ଯାହା ବି ସବୁ ମିଠା ଆସିଥିଲା, ଏଠି ସବୁ ବଣ୍ଟା ବଣ୍ଟି ଚାଲିଛି। ଅଧା ଅଧି ହେଇଗଲାଣି, ମମି ସବୁ ଏବେ ବଣ୍ଟା ବଣ୍ଟି ଚଲେଇଛନ୍ତି ତାଙ୍କର। ଆଉ ଏଇଟା ହେଉଛି ରାତିର ଖାଇବା। ମୁଁ ବନେଇଥିଲି ରୁଟି, ମଟର ତରକାରୀ, ତା ସବୁ ଭେଣ୍ଡି ଭଜା। ତ ଏଇଟା ହେଉଛି ନେକ୍ସଟ ଦିନର ବ୍ଲଗ୍ଟା। ତ ଦାଦାଙ୍କ ଘର ଆମର ଭୋଗ ବସିଥିଲା। ତ ମୋ ପାଇଁ ଏଠି ସବୁ ଭାତ, ଡାଲମା, ତରକାରୀ, ଖଟା, ପାଏସ ଟିକେ ଟିକେ ପଠେଇ ଦେଇଥିଲେ। ଆଉ ସେଇ ଟାଇମ୍ରେ ଏତେ ଜୋରରେ ବର୍ଷା ହେଇଥିଲା ନା, ଦେଖିପାରୁଥିବେ କେତେ ଜୋରରେ ବର୍ଷା। ଏବେ ତ ଲଗାତାର ବର୍ଷା ଚାଲିଛି। ଆଉ ମୋତେ ଯେହେତୁ ବର୍ଷା ହେଲେ ଟିକେ ଭଲ ଲାଗେ, ତ ସେଥିପାଇଁ ଟିକେ ଭିଡ଼ିଓ ବନେଇ ଦେଇଛି। ତ ତାପରେ ଏଠି ଦେଖିପାରୁଥିବେ, ଜଣେ ମୋ ପାଇଁ ନିଜ ହାତରେ କେକ୍ ବନେଇକି ପଠେଇଛନ୍ତି। ତ ବହୁତ ବଢ଼ିଆ ଦେଖାଯାଉଥିଲା ଆଉ ସଫ୍ଟ ବି ଥିଲା ଆଉ ଭଲ ବି ଟେଷ୍ଟି ଥିଲା। ତ ସେଇ ଟାଇମ୍ରେ ମମିଙ୍କର ସାବିତ୍ରୀ ପାଇଁ ନେଇକି ଆସିଥିଲେ ତାଙ୍କ ଗାଁଠୁ। ତ ସିଏ ବି ଯାହା ବି ସବୁ ନେଇକି ଆସିଥିଲେ, ମିଠା ଫିଠା ସବୁ, ସାଧା ଜିନିଷ। ତ ମମି କହିଲେ, ସେ କେକ୍ଟା ବି ଦିଏ, ମିଶେଇକି ବଣ୍ଟା ବଣ୍ଟି କରିବା। ତ ଆମର ଯୁଆଡ଼ୁ ଯାହା ବି ଆସେ, ଫାଷ୍ଟ ବଣ୍ଟା ହୁଏ, ତାପରେ ଯାହା। ତ ଏଠି ମମି କେକ୍ କାଟୁଛନ୍ତି ବାଣ୍ଟିବା ପାଇଁ। ଆଉ ଏ ଶାଢ଼ୀଟା ମମିଙ୍କର ଆସିଥିଲା, କଟନ୍ ଶାଢ଼ୀଟା।
ତାଙ୍କୁ ଦେଲନି ଟିକେ।
ତ ରାତିରେ କିଛି ବି ଆମର ରୋଷେଇ ନଥିଲା। ଆମ ଘରୁ ଟିକେ ଟିକେ ଭୋଗ ଦେଇ ଦେଇଥିଲେ, ଭାତ, ପାଏସ, ତରକାରୀ ଆଉ ଖଟା, ଶାଗ, ଏମିତି ସବୁ ଦେଇ ଦେଇଥିଲେ। ତ କିଛି ରୋଷେଇ ଆଉ କରିବାକୁ ପଡ଼ିନଥିଲା। ତ ଏଠି ଦେଖିପାରୁଥିବେ, ମମିଙ୍କର ସବୁତିକ କଟନ୍ ଶାଢ଼ୀ ତାଙ୍କ ଗାଁଠୁ ଆସିଛି, ଯେଉଁଟାକି ସାବିତ୍ରୀ ପାଇଁ। ଯେହେତୁ ସିଏ ଗୋଟେ ଭଉଣୀ, ମାନେ 7-8 ଭାଇରେ ସେ ଗୋଟିଏ ଭଉଣୀ, ସମସ୍ତେ ଖଣ୍ଡେ ଖଣ୍ଡେ ସବୁ ଦେଇଛନ୍ତି। ତ ସବୁ ଦେଖୁଛନ୍ତି ସମସ୍ତେ ବସିକି, କେଉଁ ଶାଢ଼ୀଟା ଭଲ ଲାଗୁଛି, କେଉଁଟା ପୂଜା କରିବେ, ଏମିତି ସବୁ ତାଙ୍କର ଡିସ୍କସନ୍ ଚାଲିଛି।